ମୋଟୁ ସୀମାରେ ପ୍ରବାସୀ ଶ୍ରମିକଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦକ୍ଷିଣ ଭାରତରେ କାମ କରିବାକୁ ଆସିଥିବା ଶ୍ରମିକ ମୋଟୁ ରାସ୍ତା ଦେଇ ଫେରୁଛନ୍ତି। ଫଳରେ ଓଡ଼ିଶାର ଏ ଶେଷ ସୀମାରେ ଗହଳି ବଢ଼ିଯାଇଛି। ନିଜେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଉପସ୍ଥିତ ରହି ପୁରା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି।
ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ଘରକୁ ପହଞ୍ଚାଇବା ଲାଗି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଇତିମଧ୍ୟରୁ ମାଲକାନଗିରି ଜିଲ୍ଲା ମୋଟୁ ସୀମାରୁ ଦେଶର ବିଭିନ୍ନ ପ୍ରାନ୍ତକୁ ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରକାର ପର୍ଯ୍ୟଟକମାନେ ଯାଉଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଯେଉଁମାନେ ମୋଟୁ ସୀମା ଦେଇ ପ୍ରବେଶ କରିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଗାଡ଼ି ଅଟକାଇ ପନିପରିବା କିଣୁଥିବାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେଉଁ ଶ୍ରମିକମାନେ ରାସ୍ତାଘାଟରେ ଅନେକ ସମୟରେ ଗାଡ଼ି ଘୋଡ଼ା ଅଟକାଇ ସେମାନେ ପନିପରିବା କିଣୁଛନ୍ତି ଏବଂ ବିଭିନ୍ନ ଜାଗାରେ ପାନ ଦୋକାନ, ଚା ଦୋକାନରେ ମଧ୍ୟ ଅଟକୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଏ ହେଉଛି ଗୋଟିଏ ହାଇଦ୍ରାବାଦରୁ ବାହାରିଥିବା ଗୋଟିଏ ଗାଡ଼ି। ଆପଣ ଦେଖିପାରୁଥିବେ, ଏମାନେ ଝାଡ଼ଖଣ୍ଡ ଅଭିମୁଖେ ବାହାରିଛନ୍ତି। ତେବେ ଶିଖପାଲିଠାରେ ଏମାନେ ପନିପରିବା କିଣୁଥିବାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଆସନ୍ତୁ ଆଲୋଚନା କରିବା। ଆଚ୍ଛା भैया, कहाँ से कहाँ निकले थे आप?
सर, हैदराबाद से झारखंड के लिए।
तो यहाँ क्यों रुके?
सर, खाने को कल से हम लोग के पास कुछ भी नहीं था सर। सिर्फ एक जन को हमको मालूम था सर कि नहीं रुकना है, तो सर दिखा सब्जी, क्योंकि सब जगह बंद है सर, इसके लिए। और हम लोग खुद अपने सेफ्टी में सर सैनिटाइजर वगैरह सब अपने साथ रखे हैं, सब हाथ में लगा के।
आपको पता होना चाहिए कि पब्लिक प्लेस में आप लोगों को नहीं उतरना है।
आगे नहीं, एक जन सिर्फ मेरा गया सर, हमको मालूम है। आगे गाड़ी रोके हैं, इसलिए हम पब्लिक में नहीं रोके हैं सर। एक जन सिर्फ गया है, क्योंकि कल से हम लोग कुछ भी नहीं खाया, तो सिर्फ 1 केजी सब्जी लेना था हमको और कुछ भी नहीं। हैदराबाद में हम लोग सर वो लेबर का काम करते। गाँव, अपने गांव जा रहे सर, परमिशन लेके जा रहे थे सर।
ନିଶ୍ଚିତ ଭାବରେ ଇଏ ହେଉଛି ବିଶୃଙ୍ଖଳାର ଚିତ୍ର। ଯେଉଁ ଶ୍ରମିକମାନଙ୍କୁ ଅନୁମତି ଦିଆଯାଇଛି, ସେମାନେ କିନ୍ତୁ ଏହି ଅନୁମତିର ମିସୟୁଜ୍ କରୁଥିବାର ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି। ପୂର୍ବରୁ ଆମେ ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନରେ ଦେଖିଛୁ, ପାନ ଦୋକାନ, ଚାହା ଦୋକାନରେ ମଧ୍ୟ ଶ୍ରମିକମାନେ ଅଟକୁଛନ୍ତି। ବିଭିନ୍ନ ସ୍ଥାନରେ ପବ୍ଲିକ ପ୍ଲେସ୍ରେ ପାନୀୟ ଜଳ ଲାଗି ମଧ୍ୟ ବାହାରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଶ୍ରମିକମାନଙ୍କୁ ପହଞ୍ଚାଇବା ଲାଗି ରାଜ୍ୟ ସରକାର ଯେଭଳି ବ୍ୟବସ୍ଥା କରିଛି, ଏହାର ଦୁରୁପଯୋଗ ମଧ୍ୟ ବର୍ତ୍ତମାନ ଶ୍ରମିକମାନେ କରିବା ଆରମ୍ଭ କରିଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।